ଆଜି ସମ୍ମାନନୀୟ ମୁଖ୍ୟ ଅତିଥି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଉପସ୍ଥିତ।
ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 80 ଭାଗରୁ ଅଧିକ ଭିନ୍ନକ୍ଷମତା ବ୍ୟକ୍ତିମାନଙ୍କ ମାସିକ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ
ଚଳଚ୍ଚିତ୍ର।
ଯାହାଦ୍ୱାରା ରାଜ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ହିତାଧିକାରୀମାନେ ଉପକୃତ ହେବେ। ଚାଷୀମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଆମ ସରକାର ଧାନ କ୍ରୟର କୁଇଣ୍ଟାଲ ପିଛା ଇନପୁଟ ସବସିଡିରେ ଅଧିକ 800।
ଆରେ ସେଠି ଦେଖିବ।
ହରନ୍ କାଟି ଦଉଛୁ କି ଆମେ କାଟିଛୁ ମହରମ ତୋର ଆଜି ବଢେଇଛି 91 କରିଛୁ, କାଟି ଦଉଛୁ ତୁ
ସର୍ବମୟ
ପିଟି 95।
ସମାଜ
ଯଦି ନ ପାରୁଛୁ ରଖିଦବୁ
ଆଉଟ କୋଉଠି
ଏଇଠି ପରା।
ଏ ସ୍କାଉଟ ମତେ ଦରକାର, ମତେ ଏଣ୍ଟ୍ରି ଦରକାର।
ତିନି ଜଣଙ୍କୁ ନ କରିଦେଇଥିଲି।
ତମ ସ୍କୁଲ ପିଲା ହେଲେ।
ଦେଖିବୁ
ଏଇଠି।
ସମ୍ମାନନୀୟ
କୋଉଠି?
ମଞ୍ଚ ଅତିକ୍ରମ କରୁଛନ୍ତି
କିଏ ଗାଆନ୍ତି କିରେ?
ମଞ୍ଚ ଅତିକ୍ରମ କରୁଛନ୍ତି
ଯିବା ଚାଲ।
ଏ ବାରି ସୁନ୍ଦର।
ସେମାନେ କଣ ପଳେଇଲା ବା?
ଆମେ ଛିଡାକି ଦେଖିବା, ଭିଡିଓଟା କରିବା, ତାପରେ ଯିବା।
ବିକାଶ ହଉ, ବିକାଶ
BN college NCC.
କଣ ତାର ଦେଖେ ତା ହାତ ପଳେଇଲା ରେ। କାଇଁ ରେ, କୋଉଟା? ଏଇ ଗୋଟାକ ପାଲା ହାତ
ଆମ ଏନସିସି ଆଇଲା ରେ। ତାଙ୍କ ନାଭାଲ କଣ କରିପାରୁନାହାନ୍ତି ତ।
ତା ପ୍ରୀତିମଣି ନେଇଯିବ। ଏମାନେ କିଏ କିରେ? ଟ୍ରାଫିକ ପୋଲିସ, ଧଳା ଏନସିସି ଆଉ ଇଏ ଏୟାରଫୋର୍ସ ଏନସିସି, କଳା ଏନସିସି ହେଇଗଲା। ଏ ଆଗକୁ
ଏବେ ହେ ସ୍କାଉଟ କରିପାରୁନାହାନ୍ତି।
ଗମା ଗମାଟା ଦେଖିପାରିଲିନି
କାହା ତମ ସ୍କାଉଟ?
ହଁ ବା।
ଏ ପ୍ରଭୁ ବା, କି ସ୍କାଉଟ ତମର?
ମୁଁ ଥିଲାବେଳେ ଯାହା ହଉଥିଲା ଟିକେ ଟିକେ ଭଲ। ଫାଇଲ ତ ମ୍ୟାନେଜମେଣ୍ଟ ହଉଥିଲା, ପ୍ୟାରେଡ ବି ତ ଚାଲୁଥିଲା କି ନାଇଁ?
ହାତ ମିଶେଇ ପାରୁନଥିଲେ ଯେ।
ହାତ ମିଶଉଥିଲେ। ଆର ବର୍ଷ ପୁରା ହାତ ହେରିକା ସବୁ ଠିକ ଅଛି। ଏଥରଟା ଦେଖୁନୁ କେମିତି ହଉଛନ୍ତି। ଏଟା ପିଏନ କଲେଜ ପାଇବ।
ସେମାନେ ଏତେ ଆଗକୁ ପଳେଇଲେଣି।
ବୀଣାପାଣି ଆଇଲା ରେ ବାବା।
ଆନନ୍ଦ ଦେଉରି
ବା ଆମ ଗାଡି ବି ପାଇବନି ଏଇଠି ହାତ। କାଲି ଦେଖ, ଏନସିସି ମିଶିଥିଲା ହାତ।
ହଁ, ଏନସିସି ସବୁ ହେଇଛି।
ଠିକ ଅଛି।
ସୀମା ସୀମା ଟିକେ
ଏଥରଟା ଗାଡି ଆମର ଚଳନୀୟ କରୁଛନ୍ତି, ଆରଥରଠୁ ଭଲ କରୁଛନ୍ତି, ଆରଥରଠୁ ଭଲ କରୁଛନ୍ତି।
ମୁଁ ଏନସିସି କହାନି ଆଉ। ଆପଣ ଦେଖ କେମିତି ଚାଲିଛି। ହଁ।
ପାଇପାରେ, ହଁ।
ପାଇବ ତ। ଆରେ ଦେଖିଆ ଜବାନ।
ଦିନ ଦିନ ହଁ ଲେଖେ ନବୋଦୟ।
ଆରେ ସିପିଲା ନା ଲା ପକେଇଦବ ରେ। ହସୁଛି ଢୋକିଟା ବଜେଇ କିଛି। ପାଇବ ସ୍କୁଲ ପାଇବ।
ଭଲ ପଇସା। ସେଟା
ପ୍ୟାରେଡ ମାଧ୍ୟମରେ ଆଜି ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ସିପିଏମ୍ WB school Khordha. ପରେ ପରେ ସିପିଏମ୍ ସାମନ୍ତରାପୁର ୟୁପି ସ୍କୁଲ ଖୋର୍ଦ୍ଧା। ମଞ୍ଚସ୍ଥ ସମ୍ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ ଚଞ୍ଚଳ ରାଣା ମହୋଦୟ, ସିପିଏମ୍ ସାମନ୍ତରାପୁର ୟୁପି ସ୍କୁଲ।
ଏଇଠି।
ପରେ ପରେ ସିପିଏମ୍ ଶିଶୁ ବିହାର ଗୁରୁକୁଳ ଖୋର୍ଦ୍ଧା।
ଟିକେ ଏ ପାଇପ୍ ପାଖରେ ମୁକୁନ୍ଦ ପ୍ରସାଦ।
ପ୍ରଦାନ କରୁଛନ୍ତି ସିପିଏମ୍ ଶଙ୍କର ମୋହନ ବିଦ୍ୟା ମନ୍ଦିର ଖୋର୍ଦ୍ଧା। ପରେ ପରେ ସିପିଏମ୍ କାଳିଆ ଇଂଲିଶ ମିଡିୟମ ସ୍କୁଲ ଖୋର୍ଦ୍ଧା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜିର ପ୍ୟାରେଡ ପରିବେଷଣ ଅତ୍ୟନ୍ତ ମନୋଜ୍ଞ ଏବଂ ସୁନ୍ଦର ହୋଇପାରିଛି। ସିପିଏମ୍ ମୋନାଲିସା ଇଂଲିଶ ମିଡିୟମ ସ୍କୁଲ ଖୋର୍ଦ୍ଧା। ପରେ ପରେ ସିପିଏମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧା।
ଏଇଟା ବିୟୁଟିଫୁଲ।
ବର୍ତ୍ତମାନ ମଞ୍ଚ ନିକଟକୁ ଅତିକ୍ରମ କରିବାକୁ ଯାଉଛନ୍ତି ପ୍ରଜ୍ଞାପନ ମେଢ଼। ପ୍ରଥମ ପ୍ରଜ୍ଞାପନ ମେଢ଼ ଭାବରେ ଜିଲ୍ଲା ପରିଷଦ ଖୋର୍ଦ୍ଧା ସ୍ୱଚ୍ଛ ଭାରତ ମିଶନର ଗ୍ରାମୀଣ ଶୋଭା ଉଦ୍ଦେଶ୍ୟରେ ସମର୍ପିତ ପ୍ରଜ୍ଞାପନ ମେଢ଼ ଜିଲ୍ଲା ପରିଷଦ ଜଳ ଓ ପରିମଳ ମିଶନ ଭୁବନେଶ୍ୱର।
ଏ ଭିତରେ ପଶିଲେଣି ଜାଣିଛୁ କି?
ପରେ ପରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଖୋର୍ଦ୍ଧା ପରବର୍ତ୍ତୀ ବର୍ଷ ପାଇଛନ୍ତି। ପରେ ପରେ
ପରେ
ପରେ ପରେ ଦ୍ୱିତୀୟ ପ୍ରଜ୍ଞାପନ ମେଢ଼ କନ୍ୟା ସନ୍ତାନଙ୍କ ପାଇଁ ଜିଲ୍ଲା ଖୋର୍ଦ୍ଧା।
ହେଇଗଲା। ତାହେଲେ ଠିକ ଅଛି।
କନ୍ୟା ରତ୍ନ କୃଷିର ସମ୍ଭାର ଘରେ ଘରେ ଦିଏ ଆଦର୍ଶ ପରିବାର। ପରେ ପରେ ସୁଭଦ୍ରା ଗାଇଡଲାଇନ।
ଶିଶୁ ମନ୍ଦିର, ଶିଶୁ ମନ୍ଦିର।
ସୁରକ୍ଷା। ଆଜି ଏହି 75ତମ ସ୍ୱାଧୀନତା ଦିବସରେ ସମସ୍ତ କଣ୍ଢେଇ ସାଧୁବାଦ ଅଭିନନ୍ଦନ ଶୁଭେଚ୍ଛା ସହ ବର୍ତ୍ତମାନ ସମୟ ଉପଭୋଗ କରିବା ଛାତ୍ରଛାତ୍ରୀଙ୍କ ଗହଣରେ ଚାଲିଛି।
କର।
ଗ୍ରୀନ୍ କଲର
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ସମଗ୍ର ଶିକ୍ଷା। ବର୍ତ୍ତମାନ ଓଡ଼ିଶା ସରକାରଙ୍କର
ଗୋଲପୁର ପ୍ଲାଷ୍ଟିକ ରେଡି ପଥର।
ଶିକ୍ଷା ବିଭାଗର ଏହି ପ୍ରଜ୍ଞାପନ ମେଢ଼ ସୁନ୍ଦର ଭାବରେ
ସଇଲା।
ପୂର୍ଣ୍ଣ ଓଡ଼ିଶା ମିଶନ, ପୂର୍ଣ୍ଣ ଓଡ଼ିଶା ନୂତନ ଭାରତ, ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ ପ୍ରେରଣା, ଶହୀଦ ମାନବ ସ୍ମାରକରେ ପ୍ରେରଣା ଅତି ସୁନ୍ଦର ଭାବରେ ପରିବେଷିତ ଆଜିର ଏହି 75ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ।
ଏପଟେ ଗଲେ ମତେ ପଛୁଆ।